ତାଙ୍କ ଘର ସେଇଟା। ଦେଖନ୍ତୁ, ଏବେ ଘଣ୍ଟାକୁ 5 ମିନିଟ୍ ବାକି ଅଛି। ସମସ୍ତେ ଚେତା ଅଛନ୍ତି। କୁକୁର ପାଟି କଲାରୁ ଯିବା ନା ଦେଖେଇବା।
ଦେଖ, ଏ ମୁଣ୍ଡଟା କଫି କଲର ବାନିଆନ ପିନ୍ଧିଲା ବେଳେ ବଇଛନ୍ତି।
ରାତି ହେଲାଣି, କି ବାଦ ଏଇଟା। ମାନେ ସକାଳୁ କିଛି ଖାଇନୁ, ଏବେ ଟିକେ ଲସି ଟିକେ ମାରିବା ପାଇଁ ପଳେଇ ଆସିଲୁ ସମସ୍ତେ। ଦେଖନ୍ତୁ, ଏଠୁ ଲସି ପିଉଛୁ ତୁ। ତୁ କୁରକୁରେ ଖାଇଛୁ ବୋଲି ଆମେ ଖାଇଛୁ କି? କେମିତି ଲାଗୁଛି? ଭଲ ଲାଗୁଛି। ଚୁଡ଼ି ଦୋକାନକୁ ପଳେଇ ଆସିଲୁ। ଆଗରୁ ପିନ୍ଧି ପକେଇ ଦେଖନ୍ତୁ। ଦୀପ୍ସିମା, ତମ ପାଇଁ କ'ଣ କ'ଣ କିଣା ହେଲା? ଚୁଡ଼ି କିଣା ହେଲା, କାନ, ଏଇ କାନର ଅଛି, କ୍ଲିପ୍ କିଣା ହେଇଛି।
ଆମର ଏତିକି ଜିନିଷ।
ଏତିକି।
ସରି, ଆମର ଏତିକି ଏତିକି ଆମର ଜିନିଷ। ନିଜେ ମାନେ ନିଜେ ଦୋକାନ ନିଜେ ଭାଙ୍ଗି ଦଉଛନ୍ତି ଚୁଡ଼ି ଯାକ।
ନହେଲେ ଚେକ୍ କରିକି ଦଉଛନ୍ତି।
ଓ ଭାଙ୍ଗି ଘରକୁ ଯାଇକି ଭାଙ୍ଗି।
ଚେକ୍ କରିକି ଦେବେ ହେଲା। ଚେକ୍ କରିକି ଦେଲା ନେବେ, ଭଙ୍ଗାଟା ନେବେ କି?
ଆଉ ଠକିଦେବେ ଆମକୁ।
ଚିରା ଟଙ୍କା ଦେଲେ ଆମେ ନେବୁ।
ହଁ, ତମେ ଚିରା ଟଙ୍କା ଦେଲେ ଆମେ ନେବୁ କି ବୋଲୁଛନ୍ତି।
କହିଲେ।
ମାନେ ସବୁ ଜିନିଷ ଧରିଦେଲୁ। ଏବେ ଚାଲନ୍ତୁ, ଏବେ ଯିବା ଘରକୁ। ଦେଖନ୍ତୁ, ଆଉ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ତାଙ୍କ ଘର ଦେଖନ୍ତୁ, ପୁରା ନିଛାଟିଆ ଏଇଠି ରାତିରେ। ଏଇପଟେ ଦେଖିବା, କୁକୁର ଯା ପାଟି କରୁଛନ୍ତି। ଚାଲ ଘରକୁ ଯିବା, ଘରେ କ'ଣ କ'ଣ ହେଉଛି ଦେଖିବା। ଏ ହୋ, ଟିକେ ଶାନ୍ତି ଲାଗିଲା ଘରକୁ ଆସିଲାରୁ। ନାଇଁ ଅତି ଘରକୁ ଆସିଲା ଶାନ୍ତି ଲାଗିଲା ନାଇଁ?
ଥଣ୍ଡା।
ନାଇଁ, ତାପରେ 2-3 ଦିନ ହେଲା ପୂଜା ହେଇନଥିଲା ନା ଘରେ।
ହଁ, ମାନେ ଆକ୍ଚୁଆଲି ସତ କଥା ସାଙ୍ଗମାନେ, ଏଇଟାରେ ସେମିତି ହେଇଥିଲା। ତାପରେ ଆଉ ଆମେ ପୂଜା ପାଠ ବି କରିନଥିଲୁ ଘରେ। ବହୁତ ଅଶାନ୍ତି ଅଶାନ୍ତିଆ ଲାଗୁଥିଲା, ତାପରେ ଭୟ ବି ଲାଗୁଥିଲା। ଆଉ କ'ଣ କହିବି ଆପଣମାନଙ୍କୁ?
ଆଜି ଟିକେ ଶାନ୍ତି ଲାଗୁଛି।
ଆଜି ଟିକେ ପୂଜା ପାଠ କଲା ପରେ, ହଁ।
ହେଇକି ଘରେ ଟିକେ ଭଲସେ ପୂଜା ହେଲା। ଗଙ୍ଗା ପାଣି ଛିଟା ହେଲା ଚାରିଆଡ଼େ, ସବୁ ମୁଣ୍ଡ ଫୁଣ୍ଡ
ସବୁ ପୁରା ଘର ଚାରିଆଡ଼େ ମୁଁ ସେ ଛିଞ୍ଚିକି ଆସିଲି, ଟିକେ ଭଲ ଲାଗିଲା। ହଉ।
ଆଉ ଟିକେ ହେଲା, ଭଲ ଲାଗିବ।
ହଁ, ଆଉ ଟିକେ ହେଲା, ଆଉ ଟିକେ ଭଲ ଲାଗିବ। ଇଏ ଖାଲି କୁରକୁରେ ଆଗ ଖାଇଲାଣି ସାନ ମା ଆମର। ଆଜି ଆମେ ରାତିରେ ଆମେ ସ୍ୱାତିକି ପଚାରିଲୁ, ସ୍ୱାତି ଠିକ୍ସେ ନିଦ ହେଲା କି ବୋଲି ପଚାରିଲାରୁ ଆଜି କହିଲା ନିଦ। ସ୍ୱାତି, ଆଉଥରେ ପଚାରିଦେବା। ସ୍ୱାତି, ଆସିଲ? ରାତିରେ ପୁରା ନିଦ ହେଇଗଲା ନା ପୁରା? ହଁ, ରାତିରେ ସେ 2 ଦିନ ହେଲାଣି ଶୋଇନି। ମୁଁ କହିଲି, ଦେଖ ସ୍ୱାତି କମ।
ଶୋଇଲି ବୋଲେ ବି କଣ, ସେଇ 3ଟା ଆଡ଼କୁ ନିଦ ହେଲା ଆଉ।
3ଟା ବେଳକୁ ସେ ଶୋଇଛି ବୋଲେ କ'ଣ କରିବ କୁହ? ମୁଁ କହିଲି, ଦେଖ, ମୋବାଇଲରେ ଗୋଟେ କମେଡ଼ି ଫମେଡ଼ି ଲଗେଇଦେଲେ ଗୋଟେ ମାଇଣ୍ଡଟା ମାନେ ଯେଉଁଟାକି ଗୋଟେ ଗୋଟେ ଧ୍ୟାନକୁ ଯାଉଛି, ଅଲଗା ଆଡ଼େ ପଳେଇବ। କମେଡ଼ି ଫମେଡ଼ି ଭିଡ଼ିଓ ଫିଡ଼ିଓ ଲଗେଇଦେଲେ। ମୁଁ ସେମିତି କଲି, ସ୍ୱାତି ମୁଁ ଶୋଉଛି ଆଉ କମେଡ଼ି ଗୋଟେ ଲଗେଇଦେଲି, ସେଇଟା ଟିକେ ଟିକେ ଦେଖି ଦେଖି ତ ମୋତେ ଅଟୋମେଟିକ୍ ନିଦ ହେଇଗଲା, ମୁଁ ଶୋଇପଡ଼ିଲି। ଆଉ ମୁଁ ସକାଳୁ ଉଠିକି ସ୍ୱାତିକି ପଚାରିଲା ପରେ ସ୍ୱାତି କହିଲେ, ନାଇଁ ନାଇଁ, ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ନିଦ ହେଲା ବୋଲି କହିଲେ ଯେ 3ଟା ବେଳକୁ ପୁଣି ଶୋଇଛନ୍ତି ଏବେ କହୁଛନ୍ତି। ଆଉ ପିଲା ଦୁଇଟା ତ ଶୋଇ ପଡ଼ିଥିଲେ ତାଙ୍କେ।
ନା ନା, ଦୀପ୍ସିମା, ତୁ ଖା ତୁ ଖା।
କେମିତି ବଣ୍ଟା ବଣ୍ଟି ହେଉଛି।
ନା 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 ନାଇଁ ନାଇଁ।
ତ ସାଙ୍ଗମାନେ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଏବେ ଆହୁରି ଟାଇମ୍ ହେଲାଣି, ଘଣ୍ଟେ 15 ଖଣ୍ଡେ ହେଇଗଲାଣି। ଆମେ ଏବେ ରୋଷେଇ କାର୍ଯ୍ୟକ୍ରମ ସ୍ୱାତି ଆରମ୍ଭ କରିବ। ଆକ୍ଚୁଆଲି ତାକୁ ଭଲ ଲାଗୁନି ବୋଲି ମୁଁ ସାହାଯ୍ୟ କରୁଥିଲି, କିନ୍ତୁ ସିଏ ହିଁ ରୋଷେଇ ଘରକୁ ପଳେଇଛି କାମ କରିବା ପାଇଁ। ଯିବା ଦେଖିବା କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ସ୍ୱାତି, କ'ଣ କରୁଛ? ରୋଷେଇ କରିବ ଏବେ?
ଆରମ୍ଭ କରିବି ବୋଲେ ଖୋଲି ଦଉଛି ଏଇଟା ଝରକା ଯାକ।
ଝରକା ଯାକ ବନ୍ଦ ଥିଲା କାଲି ରାତିରେ। ଦେଖନ୍ତୁ ସାଙ୍ଗମାନେ, କେତେଟା ୱାଟର ମିଲନ ମୁଁ ଧରିକି ଆସିଛି। କାଲି ତ ତାଙ୍କର ସେଠିକି ଯାଇଥିଲି, ବାଟରେ ମିଳିଲା, ମାନେ ମିଳିଲା ମାନେ କ'ଣ କିଣିକି ଆଣିଲି ବା। ଏଇଟା 100 ଟଙ୍କା ଦେଇକି କିଣିକି ଆଣିଲି। ଆଉ ଆର ଥିଲା, ଆଉ ଗୋଟେ ଥିଲା 100 ଟଙ୍କା, 200 ଟଙ୍କା ଦେଇକି ପ୍ରାୟ ଛଅଟା ଆଣିଲି 200 ଟଙ୍କା ଦେଇକି। ଆଉ ଏବେ ଭାତ ଫାତ ବସିବ, ମ୍ୟାଡ଼ାମ୍ ବସେଇବେ ଭାତଟା। କ'ଣଟା?
ଏ
ଏବେ କିଣିକି ଆଣିବାଟା ଏଇଟା ଏଠି କ'ଣ ରଖିଲ?
ଆଇଲି ତ ଏ ଭିତରକୁ।
ହଉ, ରୋଷେଇ କର, ମୋତେ ନହେଲେ ଯଦି ଇଏ କରିପାରିବନି ମୋତେ ଡାକ। ହଁ, ହେଲା ନା, ମୁଁ ଆସିକି କରିଦେବି।
3 hours later.
ସାଙ୍ଗମାନେ ଦେଖନ୍ତୁ, ORS ପାଣି କରିକି ବି ଧରିକି ପଳେଇ ଆସିଲି। ଆମ ସ୍ୱାତି ତ 3 ଦିନ ହେଲା ବିଜାର କରିଦେଲାଣି। ORS ପାଣି ଖାଲି ପିଇକି ରହୁଛି, କ'ଣ କହିବ ତାକୁ? ପିଇଦେ ପିଇଦେ ପିଇଦେ। ଆଉ ମାନେ ୱିକ୍ ହେଇଯାଉଛି, ORS ପାଣି କରିକି ପିଇବାଟା ତାକୁ ଭୁଲି ଯାଉଛି। କ'ଣ କରିବ ମୁଁ କିଛି ବୁଝିପାରୁନି ଆମ ସ୍ୱାତିକୁ।
ତାକୁ ବାରମ୍ବାର ଖାଲି କହିବାକୁ ପଡୁଛି, ନହେଲେ କରିକି ଆଣିକି ଦେଲା ଏକା ସିଏ ପିଇବ ପୁଣି ଆଉ କ'ଣ କହିବ ଏ? ଇଆଡ଼େ ଟେନସନ୍ କିଛି ନାହିଁ, ଭୂତ ଭୂତ।
ମୁଣ୍ଡ କିଛି ମୁଣ୍ଡ କିଛି କାମ କରୁନି।
ହଁ, ଏଇଟା ମୁଣ୍ଡ ସିନ୍ଧା ହେଲା। ଆଜି ମୋତେ ତେଲ ଟିକେ ମାଲିସ ହେଇଯିବ ହେଲା। ଆକ୍ଚୁଆଲି କ'ଣ ମାନେ ଭୟ ତ ଲାଗୁଛି ଯେ ବାହାରକୁ କାହିଁ ବାହାରିବା, ତମେ ତ କାହିଁ, ଆମେ ସିନା ବାହାରକୁ ଯିବୁ, ତମେ କାହିଁ ବାହାରକୁ ବାହାରିବନି ହେଲା।
ଆମେ ତ ଘରେ ବନ୍ଦୀ ହେଇକି ରହିଛୁ 3 ଦିନ ହେଲା।
3 ଦିନ ହେଲାଣି ବନ୍ଦ ହେଇକି ରହିଛି।
ଆଜି ଟିକେ ମନ୍ଦିର ଯାଇକି ଆସିଲୁ, ଟିକେ ମନଟା ଭଲ ହଉ, ଆଉ ଥରେ ସନ୍ଧ୍ୟା ହଉ ଆଉ ଥରେ ସେମିତିକା ଲାଗୁଛି।
ସନ୍ଧ୍ୟା ହେଇଗଲାଣି। ହଁ, ସନ୍ଧ୍ୟା ହେଲା ସେମିତି ଲାଗୁଛି। ତ ସାଙ୍ଗମାନେ, ଏବେ ପୁରା ସନ୍ଧ୍ୟା ହେଲାଣି, ଦେଖନ୍ତୁ 7:10 ହେଲାଣି। ଆଉ ଏବେ ଏଥର ବନ୍ଦିଶ ବି ଘରେ ଭିତରେ ଆଙ୍କେ ରହିବେ, ଆଉ ବାହାରକୁ ବାହାରିବେନି ଆଙ୍କେ।
ଏବେ କୁକୁର ଭୁକା ବି ଆରମ୍ଭ ହେଇଯିବ ଯେ ରାତି ଗୋଟାକ ଭୁକୁଛି।
ଆଉ ସେ
ଆଉ କୋଉଠି ନା ତାଙ୍କ ଘର ମୁହଁରେ ଆଜି ତାଙ୍କ ଘର ଟିକେ ଦେଖେଇବୁ।
ଆଜି ଦେଖିବା ଆଜି କ'ଣ ହେଇଛି, ମାନେ ରାତିରେ କ'ଣ ହେଉଛି ଦେଖିବା।
3 ଦିନ ହେଲାଣି ସାଙ୍ଗମାନେ, ଯୋଉ ଦିନ ସଂକ୍ରାନ୍ତି ଦିନ
ଯେ ତମେ ଆସିବନି ହେଲା, ମୁଁ ଯିବି। ମୁଁ ତ ଯେମିତି ହେଲେ ମୋ ସତ୍ୟାର କ'ଣ 2ଟା ବେଳକୁ ଡ୍ୟୁଟି ଅଛି ମୋର ଆଜି। ଆକୁ ଛାଡ଼ିକି ଗଲାବେଳେ ଆର ଅବସ୍ଥା କିଛି ହେବ ମୁଁ ଜାଣିପାରୁନି କିଛି। ମୋତେ ତ ଡର ଲାଗୁଛି, ହେଲେ ବି ଦେଖିବା କ'ଣ ହେଉଛି, ଯିବା ଆଉ।
ରାତି ଡ୍ୟୁଟି ଯାକ ତ ପ୍ରାଣ କାଢି ଦଉଛି। ସିଆଡ଼େ ତମେ ସିଆଡ଼େ ଏକୁଟିଆ, ଇଆଡ଼େ ମୁଁ ଦିଟା ପିଲାକୁ, ତାପରେ
ଆସୁନୁ ମିଶିକି ଡ୍ୟୁଟି କରିବା, ମିଶିକି ପଳେଇବା ନା ଡ୍ୟୁଟି କରିବା।
ପିଲା ଯାକ କୁଆଡ଼େ ଯିବେ?
ପିଲା ସେଠି ଶୁଆଇ ଦେବା, ଡ୍ୟୁଟି କରିବା। ମୁଁ ଡ୍ୟୁଟି କରୁଛି, ତମେ ବସିଥିବ ମୋ ପାଖରେ। ଆଉ କ'ଣ କରିବ ଏ? ହସ ଲାଗୁଛି ବି ଦୁଃଖ ଲାଗୁଛି ବି ସେମିତି ହେଇଛି।
ଆମେ ଏମିତି କାନ୍ଦୁ ବେ ବେ କାନ୍ଦୁକି।
ତମକୁ ହସ ଲାଗୁଛି, ମତେ ଟୋଟାଲି ହସ ଆସୁନି।
ହଁ।
ଆମେ ବେ ବେ କାନ୍ଦୁକି, ତମେ ଦି ଜଣ ଯାକ କାନ୍ଦିବ, ବେ ବେ କାନ୍ଦିବି କି ଆମେ ଆତ ତାଲା କାଇ ପୁଣି ଆମେ ଯିବୁନି।
କ'ଣ କହୁଛି ସେ?
ସେ ଭାବୁଛି ତାକୁ ଆମେ ଘରେ ଛାଡ଼ି ଦେଇକି ପଳେଇବା ବୋଲି ସେ ଧଉଛି।
ଓ, ଘରେ ଛାଡ଼ିଦେ।
ନାଇଁ, ମତେ କିଛି ଭଲ ଲାଗୁନି, ମତେ କିଛି ପଚାରୁନ। ମୁଣ୍ଡଟା ହେଭି ହେଭି ଭଳିଆ ଲାଗୁଛି।
ମୋ ଶୁଣେ, ମାଲିସ ଫାଲିସ କରିଦେବା ଆଣି ସେମିତି ହଉନା ତୋ ଗୋଟେ। ଏବେ ଆମର ସିନା ଏଇଠୁ ସିନା ସେ ପିଲାଟା ଗଲା, ଆମର କ'ଣ ସିଏ ଏଇଠି କ'ଣ ତାର କିଛି ହେଇଛି କି? ତାକୁ ତ ନେଲେ ଶିକା କଲମ, ଯିଏ ଗଲା ଗଲା ସତ୍ୟ। ଆଉ ତମେ ମାଇଣ୍ଡରେ ଯଦି ପଶେଇବ ସେମିତି, ଆମର ପିଲା ଯାକ, ଆମର ଯେତିକି ଆମର ଅଫିସରେ ଯେତିକି ପିଲା ଯାକ ଅଛନ୍ତି, ସମସ୍ତର ଦେହ ଖରାପ।
ସମସ୍ତଙ୍କର ଦେହ ଖରାପ ହେଇଥାନ୍ତା କି?
ଆଉ ସମସ୍ତର ଦେହ ଖରାପ କାହିଁକି ମାନେ ବେଶୀ ଭାବିଛନ୍ତି। ମୁଁ ମଧ୍ୟ ତାହିଁରୁ ଗୋଟେ ବା, ମୁଁ ମଧ୍ୟ ସେ ଇଏ ନାହିଁ। ମୁଁ ସମସ୍ତେ ଯାଇକି ବିପି ଟେଷ୍ଟ କରୁଛନ୍ତି, ସବୁ ଯାକ ସବୁ ଟେଷ୍ଟ କରି ମୁଁ ମଧ୍ୟ 3-4 ଥର କରିସାରିଲିଣି ଏବେକୁ। ଆଜି ଏକା ଯାଇନି। ମ୍ୟାଡ଼ାମ ତ ଦେଖୁନ ପୁରା ମୁହଁ ଶୁଖେଇକି ଦେଖ। ଏବେ ସିଏ ଭାଇଟା ଆମର
ଦାଦି, ଟିକେ ବନ୍ଦ କଲ, ଟିକେ ପାଟି କଲା।
ହେ, ଖାସିଲା, ଆକୁ ମୋତେ ଡରରେ ପଶିଗଲା।
ଶୁଭୁନି।
ଏଠିକି ଟାକୁ ହେଇଛି ସେ ଖାସିଲା ଲୋ।
ନା।
ଏ କିଏ ଗୋଟେ ବାହାରେ ଖାସୁଛି।
ଇଏ କାଟିଲା ଇଏ କାଟିଲା।
ଏ ତ ସାଙ୍ଗମାନେ, ଆକ୍ଚୁଆଲି ସିଏ ତ ସେଇଠୁ ଗଲା ସତ କଥା, କଷ୍ଟ ପାଇକି ଗଲା ସତ କଥା, କିନ୍ତୁ ପଦମପୁରରୁ ପାରଳାଖେମୁଣ୍ଡି, ପାରଳାଖେମୁଣ୍ଡିରୁ ସେ ଇଏ ଆମର ଶିକା କଲମରେ ତାର ଡେଥ୍ ହେଇଗଲା। ସ୍ପିରିଟ୍ ଜିନିଷଟା କିଛି କରିପାରିବନି। ଦେଖ, ଏବେ କ'ଣ ଗୋଟେ ପକେଇଦେଲା, କ'ଣ ଗୋଟେ କିଛି କଥା, କିନ୍ତୁ ତମକୁ ସେ ଟଚ୍ କରିପାରିବ କି? ତମକୁ ଟଚ୍ କର, ତମେ ଡରିଲା ତମକୁ ଜ୍ୱର ଫର ଇଏ ଅଟୋ ଜଟୋ ଇଏ ହବ।
ଭଲ କଲ, ଭଲ କଲ, ବସ କୁହ।
ହଁ। କ'ଣ?
ଭଲ କଲ, ବସ କୁହ।
ଆମ ଷ୍ଟାଫ ଭିତରେ ଜଣକୁ ଜର, କେତେ ଜଣକୁ ବି ଲୋ ବିପି, କେତେ ଜଣକୁ ହାଇ ବିପି। ମତେ ତ ଲୋ ବିପି ହେଇଯାଇଛି।
ମାନେ ପ୍ରାୟ ପିଲାକୁ ସେମିତି ହେଇଛି। ସେଇଟା ଭାବିଦେଲେ ସେମିତି ହବ, ସେଇଟା ସେମିତି ହବ। ଆଚ୍ଛା, ତାଙ୍କ ଘର ପାଖକୁ ମୁଁ ଗଲାବେଳକୁ କ'ଣ ଗୋଟେ ସାଉଣ୍ଡ, ଧୁଡ଼ୁଲ କି ସାଉଣ୍ଡ ହେଲା। ତାଙ୍କର ସବୁ ଲାଇଟ୍ ଫାଇଟ୍ ସବୁ ଯାକ ଲଗେଇଛନ୍ତି, ଭିତରେ ସବୁ କବାଟ ଦେଇଛନ୍ତି। ଡର ଲାଗୁଛି ଆଜ୍ଞା, ସତ କଥା। ଡରି କେତେ ଦିନ ବଞ୍ଚିବୁ ବା?
ଝରକା କବାଟ ସବୁ ଖୋଲା।
ଏବେ ଗୋଟେ ଜିନିଷ ମୁଁ ଆପଣମାନଙ୍କ ମୁଁ ସାଥୀକୁ କହୁ ପଚାରୁଛି, ଏବେ କୌଣସି ଗୋଟେ ଅସୁବିଧା ହେଲା, ମୋତେ କିଏ କ'ଣ ଗୋଟେ ହେଲା, ସବୁଦିନ କେତେ ମୁଁ ତାକୁ ସେ ଗୋଟେ ଜିନିଷକୁ ଆମେ ମାନେ ଗୋଟେ ଜିନିଷ ହେଇଗଲା ବୋଲିକି ଆମେ ସବୁବେଳେ କେତେ ଇଏ ମାନେ ଇଏ କରି କଷ୍ଟରେ ରହିବୁ।
ସେ ଯାହା ବି ହଉ 10-12 ଦିନ ଯାଏଁ ସେ ତାର ପ୍ରଭାବ ରହିବ। ତମେ ମାନ କି ନ ମାନ, ହୁଏତ ତମେ ଏବର ଲୋକ ହେଇଥାଇପାର, କିନ୍ତୁ ଯେହେତୁ ଦୁନିଆରେ ଭଗବାନ ଅଛନ୍ତି,
ଆଉ ତ ସାଙ୍ଗମାନେ, ମୁଁ ସବୁବେଳେ ତାଙ୍କ ଘର ଦେଇକି ହିଁ ଯାଉଛି ହେଲା।
ଯିବାକୁ ତ ବାଧ୍ୟ, ସେଟା କେତେ ରାସ୍ତା।
ସବୁବେଳେ ତାଙ୍କ ଘର ଦେଇକି ହିଁ ଯିବାର। ଏବେ ମୋତେ କ'ଣ ଜାଣିଛ ନା, ମୋତେ ଭୟ ଲାଗୁଛି। ମୁଁ ସେ ସାଇଡ଼୍ ବାଟ ଯାଉଛି, ସେ ସାଇଡ଼୍ ବାଟ ଗଲେ କ'ଣ ହେଉଛି, ସେ ଶଳା ଭାଲୁ ସାଇଡ଼୍ ସିଆଡ଼େ। ମୁଁ କେମିତି କ'ଣ ଭାଲୁ ଧରିଲେ ଧରୁ ସିନା, ଇଆଡ଼େ ଡର ନ ଲାଗୁ ବୋଲି ସିଆଡ଼େ ସାଇଡ଼୍ ହେଇକି ଯାଉଛି। ତ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଇଏ ଡରି ଡରି ତ ଖଟ ଧରିଦେଲାଣି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ମାନେ ଦେଖନ୍ତୁ, ଏବେ 8:20 ହେଲାଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ 8:20 ହେଇଛି। ଆଉ ଆମେ ଏବେ ଯିବୁ, ସ୍ୱାତିର ଟିକେ ବିପି ଟିକେ ଟେଷ୍ଟ କରିଦେବା ଆଉ ପଳେଇ ଆସିବା। ଚାଲନ୍ତୁ, ଆଉ ମୋର ବି ଟିକେ ଟେଷ୍ଟ କରିଦେବା, ଆଉ କ'ଣ କ'ଣ ହେଉଛି ଆଗକୁ ଦେଖିବା। ଚାଲନ୍ତୁ, ଏବେ ଯିବା ପଦମପୁର। ଆଜି ମାମା ଆସ, ଜଲ୍ଦି ଯିବା, ଜଲ୍ଦି ଯାଇକି ଜଲ୍ଦି ଆସିବା। ପୁରା ଇଏ ପୁରା ଫ୍ରିରେ ରଖ ସେଟା ଟିକେ।
ମମି କାଟୁଛି କିଏ?
ଦୀପ୍ସି ମାମା, ସେଠି ଯାଉନ। 113, 67 ଲୋ ଅଛି। ଫାଷ୍ଟ 104 ଥିଲା, ତାପରେ 115 ହେଲା, 135 ହେଲା। ଆଜି କେତେ ହେବ ଦେଖିବା।
କେତେ ଆସିଲା?
ଡାଉନ୍ ମାନେ?
126, 86।
ହେଲା, କାଲି ଏଇଟା 135 ଥିଲା। ଆଉ ମାନେ ଆମର ବିପି ଟେଷ୍ଟ ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା, ମାନେ ଗଣେଶ ଘରକୁ ଯିବା, ଟିକେ ମାଇଣ୍ଡ ଫ୍ରେଶ୍ ଟିକେ କରିକି ଆସିବା ଚାଲନ୍ତୁ। ମାନେ ୟାଙ୍କର ମୁହଁଟା ଯେଉଁ ଶୁଖିଯାଇଛି, ତାକୁ ଭଲ ଟିକେ ଚାଙ୍ଗା ବାଜିଛି ତାଙ୍କେ, ସେଥିପାଇଁ ଆମେ ଯିବା ଚାଲନ୍ତୁ ଗଣେଶ ଘରକୁ।
ଗଣି ଦାଦା ତ ଆଉ କଣ ତମ ଗଣି ଦାଦା।
ଫାଇନାଲି ପଳେଇ ଆସିଲୁ ଗଣେଶ ଘରକୁ। ଆଉ ଇଏ ଦେଖ, ସେ ଯାହା ତାକୁ ଖୋଜୁଛି, କିଏ ନାହାନ୍ତି ଏବେ ଯାହା ଘରେ। ମାନେ ଆମେ ମାମା ଘରକୁ ପଳେଇ ଆସିଲୁ, ମାମା ଗଣେଶ ଘରକୁ। ଆଉ ଟିକେ ଫ୍ରେଶ୍ ହେଲେ ଆମେ ବାହାରିକି ଯିବୁ, କାହିଁକି ମାନେ ଏଠି ଟିକେ ଫ୍ରେଶ୍ ଲାଗୁଛି। ସିଆଡ଼େ ପୁରା ଗୋଟେ କୋଉଠି ଗୋଟେ ଜନ୍ତା, ବାଘ ଜନ୍ତା ରହିଲା ଭଳିଆ ଲାଗୁଥିଲେ। ହଁ, ନାଇଁ, ଡର ଯେ ଡର ଲାଗୁଛି।
ତାପରେ ଆମର କଣ ବାହାରେ ବାହାରିକି ବସିବାର
ଆମେ ବାହାରେ ସବୁବେଳେ ବାହାରିକି ବସୁ ନା, ଡର ଲାଗୁଛି, ବାହାରେ ବାହାରିବାକୁ ଡର ଲାଗୁଛି। ତାର ମୁଁ ଦେଖୁନି କି ଦେଇଛି। ଆଜି ବିପି ଟେଷ୍ଟ କଲି, ସବୁ କଲି ଆକୁ। ଆଉ ଥରେ ଆସିକି ନାଇଁ ନା, ମାମା ଘରକୁ ଯାଇକି ଟିକେ ଟାଇମ୍ ପାସ୍ ହେଇଯିବ ବୋଲି। ଆଉ କ'ଣ କ'ଣ ଖାଇଦେଲା, ପାଣି ପିଇଦେଲା ଯା। ଏଟା କିଏ ରେ କରିଛି? ଏଇ ଏଇ, ଏଟା କିଏ କରିଛି? ଭାଇ ସ୍ୱାତି, କିଏ ଲେଖିଛି ଏଠି? ତୁ ଲେଖିଛୁ ନା? ତୋର କାମ ଆଗା ହେଇଥିବ ମିଷ୍ଟି ଡିପ୍ସିରେ ତ ଏଇଟା ହେଇନଥିବ, ତୋର କାମ ଆଗା ହେଇଥିବ। ଲଭ ଚିହ୍ନ କରିକି ବାପା ମାର ନାଁ ଲେଖୁଛୁ ଲ। କଣ ଲ ଏଠି କରୁଛ? ହଁ, କିସ ଅଳତା ଫଳତା କିଛି ଲଗେଇଛୁ?
ମୋ ବାହାଘର ହବ।
କାହା ସାଙ୍ଗରେ? ସତୀ, ଚାଲ ଯିବା। ଏ ଗଣି ଆଉଛି ଆଉ ଖା ପାଇଁ। ନାଇଁ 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 ନାଇଁ, ସାଡ଼େ ରାତିରେ ଡର ଲାଗୁଛି ରେ ବାବୁ, ରାତିରେ ଡର ଲାଗୁଛି।
ଡର ଲାଗୁଛି ସିଆଡ଼େ ଆହୁରି ଜଙ୍ଗଲ ଘାଟ।
ଝିଅ ଯିବା, ସେମା ଯିବା।
ଆଗ କିଛି ଲାଗୁନଥିଲା।
ଦୀପ୍ସି, ଯିବା।
12ଟା ବେଳକୁ ଆମେ ଯାଉଥିଲୁ। 12ଟା ଘଣ୍ଟା କିନ୍ତୁ ଏବେ ଡର।
ଆମେ 12ଟା ଘଣ୍ଟା ବେଳକୁ ମୁଁ ତ ଆଗରେ ଯିବାର ନାଇଁ, ଏବେ ଆଉ ଯାଇପାରିବିନି ଭାଇ, ହେଇଗଲାଣି।
ରହିଲି।
ଆମେ 12ଟା ଘଣ୍ଟା ବେଳକୁ ଯାଉଥିଲୁ, କିନ୍ତୁ ଏବେ ମୋତେ ଆମକୁ ଭୟରେ 10ଟାକୁ ଯିବାକୁ ପଡୁଛି।
କ୍ରସ୍ କରି ଯିବାର ଡର ଲାଗୁଛି।
ହଁ, ଯିବା ଚାଲ ମାମା।
ଚପଲ ପିନ୍ଧି
ଡାଡି, ଚାଲ ଡାଡି।
ମାନେ ଏବେ ବାହାରି ପଡ଼ିଲୁ, ଆମେ ଗଣେଶ ଘରୁ ବି ପଳେଇ ଆସିଲୁ। ଆଉ ଏବେ ବାଟରେ ଅଛୁ। ସେ ଚାଉମିନ କେତେଟା ନେବାର ଅଛି। ନାଇଁ ନାଇଁ, କିଛି କରିବନି, ଲୁଚି ପଲା ଦେଖିଛି ଭିତରେ। ଚାଲନ୍ତୁ ଏବେ ଘରକୁ ଯିବା, ତାପରେ କ'ଣ ହେଉଛି କ'ଣ ନାହିଁ ରାତିରେ ଦେଖିବା। ଛୁଆଁ ସମସ୍ତେ ଛାଞ୍ଚୁଣି ଧର।
ଛାଞ୍ଚୁଣି ତ।
ସବୁ ହଁ, ଦୀପ୍ସି ମାମା ଛୁଆଁ ଛାଞ୍ଚୁଣି ଧର। ହେଲା ନା ସତେ ତମେ ଛୁଇଁଲ? ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ କ'ଣଟା ବୋଲେ ମାଇଣ୍ଡଟା ଇଏ ଏବେ ସେଠି ଥିଲୁ, କେତେ ମଜା ଲାଗୁଥିଲା, ମାନେ ଘରେ ପଶୁ ଝାଇଁ କରୁଛି ବୋଲେ ମାଇଣ୍ଡକୁ ଗୋଟେ ଷ୍ଟ୍ରାଇକ୍ କଲା ଭଳିଆ ଲାଗୁଛି।
ଘରେ ପଶିଗଲା କାହିଁ ଏମିତି ଲାଗୁଛି? ଜଣା ପଡୁନଥିଲା ଜମାରୁ ଘରେ।
ହଉ ଛାଡ଼, ସେଇଟା ମାଇଣ୍ଡରେ ରଖିବା ନାହିଁ। ଆମେ ତ ଚାରିଆଡ଼େ କବାଟ ଦେଇଛନ୍ତି, ସନ୍ଧ୍ୟା ବେଳକୁ ଆଜି ଦିଆହେଇଛି ସବୁ ଯାକ କବାଟ। ଏବେ ଏଇ କବାଟଟା ଗୋଟେ ଦେବା ଆମର।
ଶାନ୍ତି।
ଏଇ କବାଟଟା ଦେଇକି ବା ଏସିଟା ଲଗେଇକି ଆରାମସେ ଶୋଇବା, କିଛି ଟେନସନ୍ ନାହିଁ।
ଡାଡି, ଅଶୋକ ଚକ୍ର କରିବି ମୋ ହାତରେ।
ହଁ, ହଉ କରେ। ତ ସାଙ୍ଗମାନେ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆମର ଖାଇବାରେ ହେଇନି, ଏବେ ଖାଇଦେବା, ତାପରେ ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଖାଇବା ପାଇଁ ବସି ପଡ଼ିଲେ ଦେଖନ୍ତୁ, ଏବେ ଖାଉଛି। ଆଉ ପିଲାମାନେ ଆଜି ଖାଇବେ ନାହିଁ, ଖାଇବେ ନାହିଁ ମାନେ କ'ଣ ଖାଇବେ ତାଙ୍କେ। ଆଉ ମୁଁ ତ ଏଇଟା ଗଣେଶ ଘର ଚିତଉ ନା ଚକୁଳି ନା କ'ଣ ପଠେଇଛନ୍ତି, ଆଉ ମିଷ୍ଟି ଆଉ ଡିପସିମା ପାଇଁ କ'ଣ ସାଥୀ ବନେଇବ, ବନେଇଲେ ତାଙ୍କେ ଖାଇବେ। ଆମେ ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଖାଉଛନ୍ତି ଏବେ, ଆଉ ସବୁ ଆଜି ଚାଉମିନ କରିକି ଖାଉଛନ୍ତି ତାଙ୍କେ ସବୁ। ଦେଖନ୍ତୁ, 11:15 ହେଲାଣି, କାଲିର ଟାଇମ୍। ଆଜି ଯିବା ଦେଖିବା ସେପଟ ଆଜି କ'ଣ ହେଉଛି ବାହାରେ। ଚାଲନ୍ତୁ ବାହାରକୁ ଯିବା ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ବାହାରକୁ। କାଲିର ଭଳିଆ ପରିସ୍ଥିତି ଅଛି ନା କ'ଣ ଅଛି ଦେଖିବା ଚାଲନ୍ତୁ। ପୁରା ନିଛାଟିଆ, କୁକୁର ବି ଶୋଇଛି ଦେଖି ବନଉଛି ସାଙ୍ଗେ ସାଙ୍ଗେ। ପୁରା ନିଛାଟ, କେହି ନାହାନ୍ତି। ତାଙ୍କ ଘର ସେଇଟା, ଏଇଟା ତାଙ୍କ ଘର। କୁକୁର ବି ଶୋଇଛି ଏଇଠି, କେହି ବି ନାହାନ୍ତି। ଦେଖନ୍ତୁ, ତଳ ବାଟ କୁକୁର ଯାକ ବି ଶୋଇଛନ୍ତି।
ଚାଲ ଏବେ ଯିବା, ପରେ ଆସିବା, ଦେଖିବା କ'ଣ ହେଉଛି। ହଁ, ତ 12ଟା 5 ହେଲା, ଏବେ ଯିବା ଦେଖିବା ବାହାରକୁ ଯାଇକି। କବାଟ ଦିଆହେଇଛି ଏପଟୁ। ଏବେ ବି ଟିକେ ଟିକେ ଅନ୍ଧାର ଦେଖନ୍ତୁ। କୁକୁର ଏଠି ଗୋଟେ ଶୋଇଛି। ଆଜି କେହି ବି ପାଟି କରୁନାହାନ୍ତି, ଚୁପଚାପ ଅଛନ୍ତି ସବୁ। ଆଜି ଟିକେ ଗୋଟେ ଭୟଟା ଟିକେ କମ୍ ଅଛି, କାହିଁକି ମାନେ କାଲି ଯେଉଁ ପ୍ରକାର ଲାଗୁଥିଲା, ଆଜି ଟିକେ ଭୟ ଟିକେ କମ୍ ଅଛି। ସାଙ୍ଗମାନେ, କାଲି ପ୍ରବଳ ଭୟ ଲାଗୁଥିଲା, କିନ୍ତୁ ଟିକେ ଆଜି ଟିକେ କମ୍ ଅଛି। କୁକୁରର ପାଟିଟା ନ ଶୁଭିବାର ଟିକେ ଭଲ ଲାଗୁଛି। ଦେଖାଯାଉ ତାଙ୍କ କ'ଣ ହେଉଛନ୍ତି କ'ଣ ନାହିଁ, ଦେଖିବା ଆଗକୁ। ଏବେ ତ 12ଟା 5-10 ହେଲାଣି, ଦେଖିବା।
A few moments later.
କୁଣ୍ଡଟା ସେପଟକୁ ଦେଖ।
କେଉଁଠି?
ଏକ୍ଜାକ୍ଟଲି ଅନିଲ ଭାଇନା ବସିଲା ବେଳେ କଫି କଲର।
ଏ ହଁ।
ଅନିଲ ଭାଇନା ବସିଲା ବେଳେ।
ଗୋଡ଼ ଯାକ ଟେକିକି
ହଁ, ସେମିତିଆ ଦେଖାଯାଉଛି।
କେଉଁଠି?
ସେ ଯୋଉ ମୁଣ୍ଡଟା କଫି କଲର ବାନିଆନ ପିନ୍ଧିଲା ବେଳେ ବଇଛନ୍ତି ଦେଖ।
ହୁଁ।
ଦୁସୁନି? ହୁଁ।
ହଁ ନା, ଚାଲ ଚାଲ, ରାତି ହେଲାଣି, କି ବାଦ ଏଇଟା।
ମୁଁ ହଠାତ୍ ଅନିଲ ଭାଇନା ବଇଛନ୍ତି ସେଠି ବୋଲି ଦେଖିଲି, ସେମ୍ ସେ ମୁଣ୍ଡଟା ସେମିତିଆ ଦିଶୁଛି।
ସେଟା କିସଟା
ନାଇଁ, ସେ ଗାଡ଼ିର ପାର୍ଟଟା ସେଟା।
ଭୟାକୁ ଦେଖିକି
ଯାଇ।
ବାହାରେ ଆଜି କୌଣସି କୁକୁର ପାଟି କରୁନାହାନ୍ତି, କିଛି ନାହିଁ। ଆମ ସାଥୀ ମୋତେ ଡରି ଧାଇଁ ପଳେଇ ଆଇଲି ବାଇଆଣିର କାଇଁ। ମାନେ ଦେଖନ୍ତୁ, 12ଟା 25 ହେଲାଣି ଏବେ। ମାନେ ମୁଁ ତ ଯାଇଥିଲି ବାହାରକୁ, ଆଉ ସାଥୀ ମୋତେ ଡରେଇ ଦେଲାରୁ ମୁଁ ପଳେଇ ଆସିଲି। ଆଉ ଡରେଇ ଦେଲା ମାନେ କ'ଣ, କିଏ ଗୋଟେ ବସିଲା ଭଳିଆ ଲାଗୁଛି ସେଠି ଦେଖ ବୋଲେ ମୋତେ ଡର ଲାଗିଲା। ଆଉ ଆକ୍ଚୁଆଲି ଏପର୍ଯ୍ୟନ୍ତ କିଛି
ସେ ଦେଖିପାରିଲାନି ଏକ୍ଜାକ୍ଟଲି ସେମିତି।
ସେମିତିଆ ଦୃଶ୍ୟ କିଛି କିଛି ନୁହଁ, ଆମକୁ ସେମିତି ଲାଗିବ। ଆମର ସେ ମାନେ ମାଇଣ୍ଡରେ ଗୋଟେ ମାନେ ଇଏ ହେଇଯାଇଛି ନା ଆମକୁ, ମାନେ ଯୋଉଟା ଦେଖିଲେ ସେମିତି ଆଗ ଲାଗିବ ହେଲା। ଆଉ କିଛି ନାହିଁ, ଦେଖିବା ଆଉ ଟିକେ ଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ, ମୋତେ ତ ନିଦ ଲାଗିବ ନାହିଁ ଆଜି, ମାନେ ଦିନର ବେଳେ ଟିକେ ଶୋଇ ପଡ଼ିଥିଲି ଆଉ ସେଥିପାଇଁ ନିଦ ଲାଗିବ ନାହିଁ। ମୁଁ ଏବେ ବାହାରେ ଗଲେ ମୁଁ ଯାଇ ଦେଖିବି ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଏବେ ତ 12ଟା 25 ହେଲା, ଦେଖାଯାଉ କ'ଣ ହେଉଛି। ମୁଁ ବି ସବୁ ଯାକ କବାଟ ଫବାଟ ସବୁ ଦେଇକି ବି ଦେଇଛି, କବାଟ ଦେଇଛି। ଦେଖନ୍ତୁ, ଏପଟ ଦିଆହେଇଛି, ସେ ଯାକ ବି ସବୁ ଦିଆହେଇଛି। ଏବେ ଲାଇଟ୍ ଅଫ୍ କରିଦେବା ଏଠୁ, ଭିତରକୁ ପଳେଇବା। ଭିତରକୁ ଯାଇକି ଟିକେ ଏସି ଟିକେ ଲଗେଇଦେବା।
ଗରମ ବହୁତ।
ଆଉ ଆମର ଏପଟ ମଶାରୀ ବି ବନ୍ଧା ହେଇଗଲାଣି, ଏପଟ ମଶାରୀ ବନ୍ଧା ହେଇକି ଅଛି। ଏସିଟା ବି ଲାଗିଗଲାଣି। ରିମୋଟ୍ ଅଛି କି ମତେ?
ଅଛି, ଭିତରେ ଅଛି, ଭିତରେ ଅଛି, ନିଅ।
ହଁ, ମମିକି ଦିଅ, ମମିକି ଦିଅ। ଆଉ ଦୁଇଟା ଯାକ ଝିଅ ଚେତା ଅଛନ୍ତି ଦେଖନ୍ତୁ ଏପର୍ଯ୍ୟନ୍ତ। ଏଇ, ତୁମେ ଶୋଉନ ହେ, ଶୋଉନ।
ଲାଇଟ୍ ଲାଇନ ତମେ ଦି ଜଣ ଯାକ ଶୋଇନ।
ଆଉ ତୁ କ'ଣ ପାଇଁ ଶୋଇନୁ? ତମ ଦୁଇ ଲୋକ ଶୋଇଛ କି?
ହଁ, ତମେ ତରକାରୀ ଖାଇକି ତ ଶୋଉଛ।
କେତେ ଇଏ ଦେଖୁନୁ, କୁକୁଡ଼ା ଖାଇ ଭିତରେ ନାଚ କରୁଛି ଯାଇକି। ଆମକୁ ଇଆଡ଼େ ଭୟରେ ଆମେ ଥରି ଯାଉଛୁ, ଇଏ ଯେ ନାଚ କରୁଛି, ତ କ'ଣ ଫରକ ପଡ଼ୁଛି କିଛି ଜଣାପଡ଼ୁନି ତାଙ୍କୁ। ତ ସାଙ୍ଗମାନେ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ମୁଁ ମଧ୍ୟ ଭିତରକୁ ଯିବି, ତାପରେ ଯଦି କୌଣସି ସାଉଣ୍ଡ ହେଲେ ମୁଁ ବାହାରିବି ପଦାକୁ।
ଫ୍ୟାନ୍ ସାଉଣ୍ଡ ଅଛି।
ଫ୍ୟାନ୍ ସାଉଣ୍ଡ ହେଉଛି।
ହଁ।
ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ମଶାରୀ ଭିତରେ। ମୋ ପାଖରେ ଶୋଇଛି ମିଷ୍ଟି, ଦେଖନ୍ତୁ। ଆ ପାଖକୁ ପଳା, ଆମେ ଧରା ଧରିକି ଶୋଇବା।
ତାପରେ ଡିପ୍ସ ଆଇବ ଆମ ପାଖକୁ।
ମାଡ଼ ଲାଗିବା ପାଇଁ ଖାଲି ରାତି।
ମାଇଣ୍ଡଟା ଡାଇଭର୍ଟ କଲା, ଡରଟା ଯାଉନି ନାଇଁ କି?
ଡର କେମିତି ଯିବ ହେ?
ଭୂତ ଆସିବ।
ହେ, ଭୂତ ଫୂତ କିଛି ନାହିଁ। ଜଣେ ଡୌଡ଼ି ଯାଇଥିଲା ପୁଣି ବାଥରୁମ୍ରେ ପୁରା ଖୁଡ଼ୁ ଖାଡ଼ ଖୁଡ଼ୁ ଖାଡ଼, ମାନେ ଟିକେ କିଛି ହେଲେ ଡର ଲାଗିବ ହେ, ସେମିତି ଲାଗିବ ଆମକୁ ସେମିତି।
କୁକୁର ପାଟି କଲା, ପାଟି କଲା, ସେ ଦେଖିଗଲା, ଦେଖି ଯାଇ ବସିଛି ବାଥରୁମରେ ଖୁଳୁ ଖୁଳୁ ହେଲା।
ହଉ ଛାଡ଼, ଯାହା ହବ ହବ।
ଭୂତ ପିତ କଣ ଥିବ ଏଠି?
ହଁ।
ଭୂତ ପିତ କଣ ଥିବ ଏଠି ନହେଲେ ଏମିତି।
ନାଇଁ ନାଇଁ, ସେମିତି ସାରା ଅଫିସରେ ତମେ ଆମର ବାଥରୁମ୍ ନାହିଁ, ଆମ ଘରକୁ କିଏ ଆଇପାରିବେନି ହେଲା, ତୁ ଟେନସନ୍ ହଉନା।
ଆମ ଘରେ ନାହିଁ ଲୋ, ଅଫିସ।
ପୂଜା ଗୋଟେ କରାହେଇଯାଇଛି କି?
ପୂଜା କରାଯାଇଛି। ମୁଁ ଆଜି ସବୁ ଜାଗା କାମ କଲି, ଆଉ କୁଆଡ଼େ କିଏ ଆଇବ?
ଆଉ କିଛି ଆଇବିନି ଘର ପୋଛା ପୋଛି କରିକି ଗଙ୍ଗା ଯମୁନା।
ନାଇଁ, କିଛି ଗଙ୍ଗା ଯମୁନା ନା ଗଙ୍ଗା ଜଳ, ସେଟା ଗଙ୍ଗା ଯମୁନା ନା ଗଙ୍ଗା ସରସ୍ୱତୀ।
ସରି, ଗଙ୍ଗା ଜଳ ଏମିତି ବିଞ୍ଛା ବିଞ୍ଚି ସବୁଆଡ଼େ ଗଲେ ଟିକେ ଡର ମତେ ଡର କମୁନି କା।
ହଁ,
ସେଟାକୁ ବଡ଼ ମେନ୍ ପୁରା ଡର କମୁନି।
ଡର କିଛି ନାହିଁ ଲୋ।
ଦେଖିଲେ ସିନା ଆଉ କିଛି ହବନି କି ଡାଡି?
ତୁ ଶୁଅ, ତୋତେ ଅଧିକ ପିଲା ଲୋକ, ତୁ ୟା କିଛି ଭାବୁନା, ଆମେ ଅଛି, କିଛି ହବନି ତୋର, ମୁଁ ଅଛି ହେଲା।
ଦେଖନ୍ତୁ,
ଦେଖନ୍ତୁ, ଏବେ ଘଣ୍ଟାକୁ 5 ମିନିଟ୍ ବାକି ଅଛି, ସମସ୍ତେ ଚେତା ଅଛନ୍ତି। କୁକୁର ପାଟି କଲାରୁ ଯିବା ନା ଦେଖେଇବା।
ଚାଲ।
ହଁ, ଡର ଲାଗୁଛି ନା?
ମତେ ବି ଡର ଲାଗୁନି।
ଡର ଲାଗୁନି?
ନା, ନାଇଁ, ମତେ ଡର ଲାଗୁଛି ବହୁତ।
ନହେଲେ ଥାଉ ଥାଉ, ଯିବା ନହେଲେ।
ହଁ,
ମାନେ ବାହାରେ ପାଟି ଶୁଭୁଛି, ଦେଖନ୍ତୁ କୁକୁର ଯାକ ସାଇଲେଣ୍ଟ ରହିଲେ ଶୁଭୁଛି ନାଇଁ? ଏଇ ପାଖରେ ପାଟି କରେ, ସିଆଡ଼େ ପାଟି କରୁଛନ୍ତି ବୋଧେ।
ପାଖରେ ପାଟି କଲେ ଶୁଭେ ନାହିଁ, କବାଟ ଝରକା ସବୁ ବନ୍ଦ।
କବାଟ ଚାରିଆଡ଼େ ଦିଆଯାଇଛି, ସେଇଟା ପାଇଁ ସ୍ଲୋ ମାନେ ଶୁଭୁଛି। ସାଙ୍ଗମାନେ, ମୁଁ ଆଜି ଆଉ ବାହାରକୁ ଯାଉନି, ମାନେ ପ୍ରବଳ ପାଟି କରୁଛନ୍ତି। ମୁଁ କାହିଁକି ଯାଇକି ସେଠି ଧରିକି ଆସିବି, ମୋତେ ଭଲ ଲାଗିବନି। ସେଥିପାଇଁ ପିଲା ଯେତେ ନଥାଏ ଶୋଇ ପଡ଼ିଥିଲେ ମୁଁ ଯାଇଥାନ୍ତି, ତାଙ୍କେ ଡରିଯିବେ ମୁଁ ଗଲା ପରେ, ସେଥିପାଇଁ ମୁଁ ଯାଉନି। ମାନେ ଶୁଣିପାରୁଥିବେ କୁକୁର ଯେ ପ୍ରକାର ବାହାରେ ପାଟି କରୁଛି। ମାନେ କାଲି ସିନା ଡେରିଙ୍ଗରେ ପଳେଇଲି, ଆଜି ଆଉ ଯିବାକୁ ଆଉ ଇଏ ନାହିଁ। ମାନେ ନର୍ଭସ୍ କମ୍ ଥିଲା, ମାନେ ଏବେ ଟିକେ ରାତି ଅଧିକ ହେଲେ ତାଙ୍କ ପାଟି କରିବା ଆରମ୍ଭ ହୋଇଯାଉଛି। ମାନେ ଏବେ ଘଣ୍ଟେ ହେଇଗଲାଣି, ଏବେ ସମାନ ଘଣ୍ଟେ ହେଲାଣି।
ଘଣ୍ଟେ ହେଇଗଲେ। କାହାକୁ ବି ଡର ଲାଗୁନି। ଡାଡି, ଡର ଲାଗୁଛି ଡାଡି।
ହଉ, ତମେ ଶୋଇପଡ଼ୁନ ମ, ଚୁପଚାପ ଶୁଅ ବୋଲି କହିଲା।
ଡାଡି।
ସାଙ୍ଗମାନେ, ଆପଣମାନେ ସମସ୍ତେ କମେଣ୍ଟରେ କହୁଥିଲେ ଯେ ଆପଣମାନଙ୍କ ଭାବନା ସେମିତି, ମାନେ ଭାବୁଛନ୍ତି ବେଶୀ ବୋଲି ସେମିତି ଲାଗୁଛି ବୋଲି, କିନ୍ତୁ ସେମିତି କିଛି ନାହିଁ। ମୁଁ ଟିକେ ସମୟ ସାଇଲେଣ୍ଟ ରହୁଛି, ଆପଣମାନେ ଶୁଣନ୍ତୁ। ଆପଣମାନେ ତ କାଲି ଦେଖିଲେ ଯେଉଁ କୁକୁର ଯାକ ଯେଉଁ ପଟେ ମୁହଁ କରିକି ଥିଲେ ସେଇଟା ତାଙ୍କ ଘର ଥିଲା। ଆଉ ଆଜି କେମିତି ପାଟି କରୁଛନ୍ତି, ମୁଁ ଖାଲି ସାଇଲେଣ୍ଟ ଗୋଟେ 2 ମିନିଟ୍ ରହୁଛି, ଆପଣମାନେ ନିଜେ ଶୁଣନ୍ତୁ। ନାଇଁ, ଚୁପଚାପ ରହ।
ବାହାରକୁ ଗଲେ ହେବ, ଡର ଲାଗୁଛି।
ନାଇଁ ନାଇଁ ନାଇଁ, ଘଣ୍ଟେ ଉପରେ ହେଲାଣି, ଯିବାଟା ଠିକ୍ ନାହିଁ।
ମାମା, କେମିତି ଯିବା ମମି?
ତୁ ଶୁଅ। ମାନେ ସେ କୁକୁର ଯାକ ଏପଟେ ଆସୁନାହାନ୍ତି କି ସେପଟେ ଯାଉନାହାନ୍ତି, ସମସ୍ତେ ତାଙ୍କ ଘର ମୁହଁରେ ହିଁ ପାଟି କରୁଛନ୍ତି। କୁକୁର କ'ଣ ଜାଣିବ, କିନ୍ତୁ ସେମାନେ କିଛିଟା ତ ଦେଖୁଛନ୍ତି, ତେବେ ତ ପାଟି କରୁଛନ୍ତି।
କୁକୁର ସବୁ ଦିଶିବ ହେ।
ସବୁ ଦୃଶ୍ୟ ତାଙ୍କ ଲେନ୍ସ, ଆମେ ସମସ୍ତେ ଜାଣୁଛେ କୁକୁରମାନଙ୍କ ଲେନ୍ସକୁ ସବୁ ଛାଇ, ସ୍ପିରିଟ୍ ଫିରିଟ୍ ସବୁ ଦେଖାଯାଏ, ତ ସେଇଥିପାଇଁ ସେମାନେ ପାଟି କରନ୍ତି। ଏବେ ଠିକ୍ ସେଇଟା ହିଁ ହେଉଛି।
ମାନେ କାଲି 11ଟା ଅଧେ 12ଟା ବେଳକୁ ଆରମ୍ଭ, ଆଜି ଘଣ୍ଟେ। ହଁ, ଘଣ୍ଟେ 5-10 ହଉ।
ଆଜି ଘଣ୍ଟେ। ଆଉ ଯାହା ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କ ରୁମ୍ରେ ବି fan light automatic on off ହେଉଛି ବୋଲିକି। ସେଟା ଆମେ ତ ଦେଖିନୁ କି ଜାଣିନୁ, କିନ୍ତୁ ଶୁଣିବାକୁ ପାଇଲୁ ଯେଉଁମାନେ କି ଯାଇକି ବନ୍ଦ ବାନ୍ଦ କରିକି, ମାନେ ଭିତରକୁ କିଏ ଯାଇନାହାନ୍ତି, ଝରକା ପତ୍ର ତାଙ୍କେ ସବୁ ତାଙ୍କ ପୁଅ ଯାକ ଖୋଲା କରି ପଳେଇଥିଲେ। ତାଙ୍କ ଲାଇଟ୍ ଅନ୍ ଅଫ୍, ମାନେ ଫ୍ୟାନ୍ ଲାଇଟ୍ ଆପେ ଜଳୁଛି ଆପେ ଲିଭୁଛି। ଏ ଯାକ ଶୁଣିଲା ବେଳକୁ କେମିତି ଧୈର୍ଯ୍ୟ ଧରି ରହିବୁ ମୁଁ କିଛି ଜାଣିପାରୁନି। ତାପରେ ଏଇଟା ଆମକୁ ବୋଲିକି ନାହିଁ, ସମସ୍ତଙ୍କୁ ଫିଲ୍ ହେଉଛି। ମୁଁ କହିଲି ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହୁଥିଲି, କାହାକୁ ଆମେ 3 ଦିନ ହେଲାଣି ରୁମ୍ରେ ଲାଇଟ୍ ଲଗେଇକି ହିଁ ଶୋଉଛୁ, କାହିଁକି ମାନେ ବେଶୀ ଭୟ ଲାଗୁଛି।
ଆମେ ଲାଇଟ୍ ଲଗେଇ ଶୋଉଛୁ ବାବୁ।
ଆଉ ଆମ ଉପର ଘର ମାନେ ତାଙ୍କର BP high low ଏମିତି ହେଉଛି, କାହାକୁ ଜ୍ୱର କାହାକୁ କ'ଣ ଗୋଟେ ଗୋଟେ ଚାଲିଛି।
ମୁଁ ଯିବି ଆଉ।
ଆଉ ମୋର ତ ଅଲରେଡ଼ି ଲୋ ହିଁ ଅଛି, ମାନେ ମୋର ଆସୁନି ଠିକ୍କୁ।
ଭିଡ଼ିଓ ତ ଦେଖିଲେ ଆଉ ସାଙ୍ଗମାନେ, କେତେ ଥିଲା ସାଥିରେ।
ମାନେ ଆପଣମାନେ ଶୁଣୁଥିବେ, ମୋ କଥା ଶୁଣୁଥିବେ, ତା ସାଙ୍ଗକୁ କୁକୁର କେମିତି କଣ୍ଟିନ୍ୟୁଅସଲି ପାଟି କରୁଛି ଆପଣମାନେ ଶୁଣିପାରୁଥିବେ। ଆଉ ଏବେ ଆଉ ଜଣେ ଡ୍ୟୁଟି ଯାଇଥିଲେ, ସେ କହୁଥିଲେ ବାଥରୁମ୍ରେ ଖୁଡ଼ ଖାଡ଼ ହେଉଥିଲା ବୋଲି। ଏ ଯାକ ଶୁଣିଲା ବେଳକୁ ବହୁତ କଷ୍ଟ ଲାଗୁଛି, ମାନେ ବହୁତ ଡର ଲାଗୁଛି। କଷ୍ଟ ତ ଲାଗୁଛି ଲାଗୁଛି, ଡର ବି ଲାଗୁଛି। ଦିନ ଯାକ କିଛି ଜଣାପଡ଼ୁନି ସାଙ୍ଗମାନେ, କେମିତି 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 ଏମିତି ବିତି ଯାଉଛି। ତଥାପି ଦିନ ଯାକ ବି ଆମେ ବାହାରୁନୁ ଟୋଟାଲି, ମାନେ ବହୁତ ଭୟ ଲାଗୁଛି। ଆଉ ରାତି ହେଇଗଲେ ତାଙ୍କ ଘର ସାମ୍ନାରେ ହିଁ କୁକୁର ଯାକ ପାଟି କରୁଛନ୍ତି, ଆଉ କିଛିଟା ଦେଖୁଥିବେ ବୋଲି ତ ପାଟି କରୁଥିବେ ନା। ସାଙ୍ଗମାନେ, ଶୋଇବାକୁ ଚେଷ୍ଟା କରୁଛୁ ସତ, କିନ୍ତୁ ନିଦ ହେଉନି। ଟିକେ ନିଦଟା ଆସୁଛି ଗଲାବେଳେ କୁକୁର ଯାକ ଏତେ ଜୋର ପାଟି କରୁଛନ୍ତି, ଆହୁରି ଭୟ ଲାଗୁଛି। ଆଉ ଏବେ ତ ଯାଇପାରିବୁନି, କାହିଁକି ମାନେ କାଲି ଦେଖେଇଲା ବେଳେ 11:30 ହେଇଥିଲା, କିନ୍ତୁ ଆଜି ଘଣ୍ଟେ ଉପରେ ହେଲାଣି, ଯିବାଟା ଠିକ୍ ନୁହଁ। ଆମ ଘର ଭିତରେ ହିଁ ଆମେ ସୁରକ୍ଷିତ, ବାହାରକୁ ଗଲେ ଠିକ୍ ନୁହଁ। ତ ସେଇଥିପାଇଁ ତାଙ୍କେ ଯିବି ବୋଲି ବି ବାହାରିଥିଲେ, ମୁଁ ମନା କଲି।
ଏବେ ଘଣ୍ଟା 10 ହେଇଗଲାଣି।
ଘଣ୍ଟେ 10 ହେଲାଣି, ଯିବି ବୋଲି ବାହାରିଥିଲେ ଆପଣମାନଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ମନା କଲି, କିଛି ଦରକାର ନାହିଁ। ଆମେ ନିଜେ ଘର ଭିତରେ, ଆମ ଘର ହିଁ ଆମ ପାଇଁ କବଚ। କାହିଁ ମାନେ ଆମ ଘର ଭିତରେ ଏମିତି ଡର ଡର ଲାଗୁଥିଲା ବୋଲି ଦେଖିଲେ ତ ସେମିତି ସେ ମଝିରେ କ'ଣ କ'ଣ ହେଲା ବୋଲିକି ଆମେ ସବୁ ଘରେ ପୂଜା ପାଠ କରେଇଛୁ। କୌଣସି ଛାଇ ସ୍ପିରିଟ୍ ଆମ ଘରେ ଏଣ୍ଟ୍ରି କରିପାରିବନି, କିନ୍ତୁ ଆମେ ରାତି ଅଧିକା ବାହାରକୁ ଯିବାଟା ଠିକ୍ ନୁହଁ। ଭଲ ଅଛି ମନ୍ଦ ଅଛି, ସହଜେ ତ ଏଇଟା ଜଙ୍ଗଲ। ଦୁଇରେ ତାଇର ଗୋଟେ ଏମିତି ଇନସିଡେଣ୍ଟ ଘଟିଛି, ବହୁତ ଭୟ ଲାଗୁଛି। ଆଉ ସତରେ ମାନେ କହୁଛି ସିନା ମୋର ଶୀତ କଣ୍ଟା ମାରି ଉଠୁଛି, କ'ଣ କରିବା, ସେମିତି ପରିସ୍ଥିତିରେ ପଡ଼ିଯାଇଛୁ ଆମେ। ଆଜି ସମାନେ ତାଙ୍କର 3 ଦିନ, ତ ସେଇଥିପାଇଁ କିଛି ମନ ମାଇଣ୍ଡଟା ବି ଭଲ ଲାଗୁନି। ଆପଣମାନେ କହୁଛନ୍ତି ମନର ଭ୍ରମ, କିନ୍ତୁ ମନର ଭ୍ରମ ନାହିଁ। ଆମେ ମାଇଣ୍ଡରୁ ଯେତେ ସ୍କିପ୍ କରିବା ଚେଷ୍ଟା କରୁଛୁ ସେତେ ସେତେ ଫିଲ୍ ହେଉଛି ଆମକୁ। ତ ରାତିଟା ଟିକେ ଶାନ୍ତିରେ ଶୋଇବୁ ବୋଲିକି ଆମେ ଆହୁରି ଚାରିଆଡ଼େ କବାଟ ଝରକା ବନ୍ଦ କରିଦେଇକି, ଆମର ଏସି ଲାଗିଛି ଦେଖନ୍ତୁ, ଏସି ବି ଲାଗିଛି, କିନ୍ତୁ ତଥାପି ମାନେ ସେ କୁକୁର ଏତେ ଜୋର ପାଟି କରୁଛନ୍ତି, ନିଦ ହେଉନି।
ନିଦ ହଉନି।
ଟିକେ ଆଖିଟା ପଡ଼ିଲା ବେଳୁ ସେମାନଙ୍କ ପାଟିରେ ଉଠି ଯାଉଛୁ।
ଲାଷ୍ଟ ମୁଁ ବାଡ଼ି ଧରିକି ଶୋଇଛି ଏଠି। କିଏ ହେଲେ ପିଟି ବୋଲି ବାଡ଼ି ଧରିକି ଶୋଇଛି, ଆଉ କିସ୍ କରିବି?
ପିଲାମାନେ ବି ଶୋଇନାହାନ୍ତି, ଆମେ ଶୋଇନୁ ବୋଲି ପିଲାମାନେ ବି ଶୋଇନାହାନ୍ତି। ଘଣ୍ଟେ ହେଇଗଲାଣି, କ'ଣ କରିବ, କୁଆଡ଼େ ଯିବ?
ମାନେ ଡରି ଡରି କେତେ ଦିନ ରହିବ? ମୋତେ ଟେନସନ୍ ଲାଗିଲାଣି।
ତ ଆମେ ସବୁ ବାହାରିଥିଲୁ ଆଉ ଅଫିସ୍ ସାମ୍ନାରେ କିଏ ବଇଲା ଭଳିଆ ଦେଖାଗଲା, ଡିଆଁ ମାରିକି ଘରକୁ ପଳାଇଲୁ ସବୁ। ମୁଁ ମାନେ ବାହାରିଥିଲୁ ମାନେ କ'ଣ କୁକୁରକୁ ଖାଇବାକୁ ଦେବାକୁ ସବୁବେଳେ ଯାଉ ତ ଦେବା ଯାଇଥିଲୁ। ଅଫିସ୍ ସାମ୍ନାରେ କିଏ ବସିଲା ଭଳିଆ ଲାଗିଲା ଆଉ ଦେଖିକି ସବୁ ଆଉ ଅଛୁ କି ଅନ୍ଧାରିଆ ହେଇ ପଳାଇଲୁ ଘରକୁ। କେତେ ଦିନ ଏମିତି ଡରି ବଞ୍ଚୁ, ଏତେ ଖୁଲମ ଖୁଲା ଆମେ ବଞ୍ଚୁଥିଲୁ, ଜଙ୍ଗଲ ଭିତରେ ରହୁଥିଲୁ ସତ, କିନ୍ତୁ ଏମିତି ଫିଲ୍ କେବେ ହେଇନି ଆମକୁ।
ନାଇଁ, ସତ କଥା ନାଇଁ କି?
କେବେ ନାହିଁ। ଆମେ ଝରକା କବାଟ ସବୁ ଖୋଲା ଆମର ବାଡ଼ିଆଡ଼େ।
ଡର ଭୟ ଖାଲି ଗୋଟେ ଭାଲୁକୁ ଡରିବା ଆସିନା, ନହେଲେ କିଛି ଡରିବା?
ଭାଲୁ କ'ଣ ଘରକୁ ପଶିଯିବ ବୋଲି ଆମେ ଡରିବାର କି? ବାସ୍ ଖାଲି ସେଇ ବାଟ ଦେଇକି ଯାଉଥିଲା ବୋଲି ଡରୁଥିଲୁ, କିନ୍ତୁ ଏବେ ବେଶୀ ଭୟ ଲାଗୁଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବେଡ଼ରୁମ୍ କିଚେନକୁ ଯିବାକୁ ମୋତେ ଡର ଲାଗୁଛି, ଆଉ ବାଥରୁମ୍ କଥା ତ ଛାଡ଼ିଥାଉ।
ମତେ ଡର। ଭାତ ଗାଳିବାକୁ ହେଲେ ମତେ
ଭାତ ଗାଳିବାକୁ ହେଲେ ଭାତ ଗାଳିବାକୁ ହେଲେ ଇଭେନ୍ ପାଣି ବି ମୋତେ ଶୋଷ ଲାଗିଲେ ମୁଁ ଯାଉନି, ଆଙ୍କେ ଆସିଲେ ଏକା ମୁଁ ଯାଉଛି, ମିଶିକି ଯାଇକି ପାଣି ଧରିକି ଆଇକି ପିଉଛି।
ମତେ ବି ଡର ଲାଗୁଛି।
ସେମିତି ଅବସ୍ଥା ହେଇଯାଇଛି। କ'ଣ ଏମିତି ଅବସ୍ଥା ହେଇଗଲା ମୁଁ କିଛି ଜାଣିପାରୁନି। ମାନେ ଡର କାହାକୁ ନାହିଁ, ମଣିଷ ମାତ୍ରକେ ଡର, କିନ୍ତୁ ଏତେ ବି ମୁଁ ଡରେନି। ମାନେ ରାତି ଅଧିଆ ନା ଭାଇ ଡ୍ୟୁଟି ବି ପଳେଇଥିବେ, ନାଇଟ୍ ଡ୍ୟୁଟି ପଳେଇଥିବେ, ମାନେ ବି ମୁଁ ଏକା ବାଥରୁମ୍ ଯାଏ, କିଚେନ୍କୁ ଯାଏ, ଘଣ୍ଟେ ଯାଏ ମୁଁ କାମ କରୁଥିବି ନା କିଏ ଘର ଧୁଆ ଧୁଆ ଦାଣ୍ଡ ବି ମୁଁ କେତେ ଥର 2ଟା ସାଢ଼େ ଘଣ୍ଟେ ବେଳକୁ ମୁଁ ଧୋଇଛି କେତେ ଥର। ଧୁଆ ଧୁଇ କରିକି ଝୁଟି ଫୁଟି ପକେଇକି ଆସିବି ସେତେବେଳୁ ସାଢ଼େ ଘଣ୍ଟେ, 2ଟା, କେବେ କେବେ 12ଟା, 12:30 ଏମିତି ହେଇଯାଏ। କିନ୍ତୁ ଏବେ 10ଟା ହେଇଗଲେ ବାହାରକୁ ଯିବାକୁ ଡର ଲାଗୁଛି। ଆପଣମାନେ ବୁଝିପାରୁଥିବେ କିଛି ତ ଥିବ, ସେହେତୁ ଆମେ ଡରୁଛୁ। ଆଉ ମନର ଭ୍ରମ ଗୋଟେ ଦିନ ରହିବ, 2 ଦିନ ରହିବ, 3 ଦିନ ଯାଏଁ କୌଣସି ମନର ଭ୍ରମ ରହିବନି, କିନ୍ତୁ ଘରେ ରହିବାକୁ ବହୁତ କଷ୍ଟ ହେଉଛି। ଆଉ ସେ ଯାହା ବି ହଉ, ଟିକେ ଶୋଇବୁ କହିଲେ ଏମିତି କୁକୁରର ଆବାଜ ବଢ଼ୁଛି।
ସେଇଟା ଏକା ଡର ଲାଗୁଛି, ଆଉ କିଛି ନୁହେଁ।
ମାନେ ଆମର ଫିଲିଙ୍ଗସ୍ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛୁ। କାଲି ସକାଳୁ କିଛି ବି ଅସୁବିଧା ହେଲେ ଆପଣମାନେ ଜାଣିପାରିବେନି ଯେ କି ମାନେ ଆପଣମାନେ ଭାବିପାରିବେ ଯେ ଆମ ସହିତ କ'ଣ କ'ଣ ବିତୁଥିଲା। ଦେଖୁଛନ୍ତି କେମିତି କୁକୁର ଭୁକୁଛି।
ମାନେ କଣ୍ଟିନ୍ୟୁ।
କଣ୍ଟିନ୍ୟୁ ସେତେବେଳୁ ଭୁକା ଲଗେଇଛି, ଭୁକୁଛି ଭୁକୁଛି।
ମାନେ 9 ଘଣ୍ଟାକୁ 5 ମିନିଟ୍ ବାକି ଥିଲା ଯେ 15-20 ମିନିଟ୍ ହେଲା କଣ୍ଟିନ୍ୟୁ ଭୁକୁଛି ଏବେ।
ମୁଁ ସବୁ ଯିବା ତ କିଛି ଡର ଲାଗୁନି।
ବେଶୀ ଯାଉନା, ଚୁପଚାପ ଶୁଅ।
ହୁଁ।
ତ ସାଙ୍ଗମାନେ, ଏବେ ବହୁତ ରାତି ବି ହେଲାଣି, ଶୋଇବା ଚେଷ୍ଟା କରିବା। ଆଉ ଯଦି ଆଗକୁ କିଛି ହେବ ମାନେ ଆମେ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ସାଥୀ କ'ଣ କ'ଣ କହିଲା, ଆଉ ସେମିତି ବି ଭୟ ଲାଗୁଛି, ଆଉ କିଛି ନାହିଁ। ସେ କୁକୁର ଯାକ ଆକ୍ଚୁଆଲି ପାଟି କଲା ଯୋଗୁରୁ ଆମକୁ ନିଦ ହେଉନି। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।